ବ୍ରହ୍ମପୁରରେ କେମିତି ନାମଲେଖା ପ୍ରକ୍ରିୟା ଚାଲିଛି ଜାଣିବା ପାଇଁ ସିଧାସଳଖ ଯିବା ବ୍ରହ୍ମପୁର। ସେଠାରେ ଅଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ବିଭିନ୍ନ ଜାଗାରେ ଆଜି ନାମଲେଖା ପ୍ରକ୍ରିୟା ଚାଲିଛି ଯୁକ୍ତ ଦୁଇର, ସେଠି କିଭଳି ଚିତ୍ର, ସେଠି କିଭଳି ପ୍ରକ୍ରିୟା ଆରମ୍ଭ ହୋଇଛି କୁହନ୍ତୁ।
ନିଶ୍ଚିତ ପ୍ରବୀଣ, ଆମେ ଯଦି କହିବା ବ୍ରହ୍ମପୁର ସହର କଥା, ତାହେଲେ ଏକକାଳୀନ 5ଟି ମହାବିଦ୍ୟାଳୟରେ ନାମଲେଖା ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହୋଇଛି। କାରଣ ଗତକାଲି କଟ୍ ଅଫ୍ ମାର୍କ, ପ୍ରତିଟି କଲେଜର କଟ୍ ଅଫ୍ ମାର୍କ ଗତକାଲି ନୋଟିସ୍ ବୋର୍ଡରେ ପ୍ରକାଶ ପାଇସାରିଥିଲା। ଏଣୁ ତାକୁ ଆଧାର କରି ଯେଉଁ ପିଲାମାନେ ଯେଉଁ କଲେଜ ପାଇଁ ସିଲେକ୍ଟ ହୋଇଛନ୍ତି ଆଉ ସେଇ ମାର୍କସ ଯେଉଁମାନେ ରଖିଛନ୍ତି କିମ୍ବା ତାଠୁ ଅଧିକ ଯେଉଁମାନେ ମାର୍କ ରଖିଛନ୍ତି, ସେମାନେ ସେସବୁ ସମ୍ପୃକ୍ତ କଲେଜକୁ ଆସୁଛନ୍ତି। ତ ଫୋକସ୍ରେ ବର୍ତ୍ତମାନ ରହିଛି ଖଲିକୋଟ କନିଷ୍ଠ ମହାବିଦ୍ୟାଳୟ, କାରଣ ଏଇ ମହାବିଦ୍ୟାଳୟ ତାର ନିଜସ୍ୱ ଗୋଟେ ଗୁରୁତ୍ୱ ବହନ କରିଥାଏ, ତାର ନିଜସ୍ୱ ଗୋଟେ ପରିଚୟ ମଧ୍ୟ ସେ ସୃଷ୍ଟି କରିପାରିଛି। ଏଣୁ ଅନେକ ପିଲାମାନେ ଚାହିଁଥାନ୍ତି ଯେ ଏଇ କଲେଜରେ କିପରି ସେମାନଙ୍କର ନାମ ଲେଖା ହୋଇପାରିବ। ଏଣୁ ଆମେ ଯାହା ଦେଖୁଛୁ ଯେ ଯଦି ଆମେ ଖଲିକୋଟ କଲେଜ କଥା ଦେଖିବା, ତାହେଲେ ଆର୍ଟ୍ସରେ ସାଧାରଣ ବର୍ଗର ପିଲାଙ୍କ ପାଇଁ 56.17 ମାର୍କସ ରହିଛି। ସେହିପରି ସାଇନ୍ସ ପାଇଁ 82 ଦଶମିକ ମାର୍କସ ରହିଛି। କମର୍ସ ପାଇଁ 61.33% ମାର୍କସ ରଖାଯାଇଛି ଫାର୍ଷ୍ଟ କଟ୍ ଅଫ୍ ମାର୍କସ ରୂପେ। ତ ବର୍ତ୍ତମାନ ଯେଉଁ ପିଲାମାନେ ଆସି ପହଞ୍ଚିଛନ୍ତି, ତ ଗୋଟେ ପିଲାର ପ୍ରତିକ୍ରିୟା ନେବା ଯେ ସେ କ'ଣ କହୁଛନ୍ତି। କ'ଣ ଆଡମିସନ ସରିଛି ନା ଆରମ୍ଭ?
ଏବେ ଆରମ୍ଭ ହେବ।
ଆରମ୍ଭ ହେବ। ତ କେମିତି ଲାଗୁଛି କଲେଜରେ ଗୋଟେ ନୂଆ ଅନୁଭୂତି ଗୋଟେ ନିଶ୍ଚିତ ରୂପେ ଆମେ କହିପାରିବା କଲେଜରେ, କାରଣ ଯୋଉ ସ୍କୁଲ ପାଠ ସରିଲା ପରେ, ହାଇସ୍କୁଲ ପାଠ ସରିଲା ପରେ ବର୍ତ୍ତମାନ କଲେଜ ଗୋଟେ ନୂଆ ଅନୁଭୂତି ଗୋଟେ।
ଭଲ ଲାଗୁଛି ଏଠି, ଭଲ ଲାଗୁଛି।
ଭଲ ଅଛି। ତ ବର୍ତ୍ତମାନ ପଚାରିବା ଯୋଉ ଅଧ୍ୟାପକ ମାନେ ଏଥିରେ କ'ଣ, ଭାଇ ତମର କ'ଣ ସରିଲା, ଆଡମିସନ ସରିଲା?
ହଁ ସାର୍।
ସରିଲା?
ହଁ।
ଆଚ୍ଛା, କୋଉଟାରେ ଆଡମିସନ ନେଲ, କେମିତି କ'ଣ କହିଲ, କେତେ ମାର୍କସ ରଖିଥିଲ?
ମୁଁ କମର୍ସରେ ଆଡ଼ମିସନ୍ ନେଇଛି। ମୁଁ 10th board ଏକ୍ଜାମରେ 458 ମାର୍କ ରଖିଥିଲି ଏବଂ ଏଠାରେ ଆଡ଼ମିସନ୍ କାମ ମଧ୍ୟ ବହୁତ ସୁରୁଖୁରୁରେ ଚାଲିଛି। ଯାହା ଯାହା
ପ୍ରକୃତରେ ଚାହୁଁଥିଲ କି କମର୍ସରେ ଆଡମିସନ ନେବା ପାଇଁ ନା ମାର୍କସ ଯୋଗୁଁ କମର୍ସରେ ଆଡମିସନ ନେବା ପାଇଁ ବାଧ୍ୟ ହେଲ?
ନାଇଁ, ମୁଁ ପ୍ରକୃତରେ କମର୍ସ ନେବା ପାଇଁ ହିଁ ଚାହୁଁଥିଲି।
କମର୍ସ ନେବା ପାଇଁ ଚାହୁଁଥିଲ।
ଆଜ୍ଞା।
ତ ସେଇ ଆଶା ପୂରଣ ହୋଇଛି କହିପାରିବା ଆମେ?
ହଁ, ନିଶ୍ଚିତ ଭାବରେ ମୋର।
କେମିତି ଲାଗୁଛି କଲେଜ ପିଣ୍ଡାରେ ଯେତେବେଳେ ପାଦ ଥାପିଲା, ଆଜି ଆଡମିସନ ପାଇଁ ଆସିଲ, କେତେ ଖୁସି ଲାଗିଲା ଗୋଟେ?
ସ୍କୁଲ ଲାଇଫ୍ ପରେ କଲେଜ ଲାଇଫ୍ରେ ପ୍ରବେଶ କରିବା ମୋତେ ବହୁତ ଖୁସି ଲାଗିଛି ଏବଂ ଆଜି ଯେତେବେଳେ ମୋର ଆଡ଼ମିସନ୍ ହୋଇଯାଇଛି, ମୋତେ ଆହୁରି ବହୁତ ଖୁସି ଲାଗୁଛି।
ଆହୁରି ଖୁସି ଲାଗୁଛି। ନିଶ୍ଚିତ। ବର୍ତ୍ତମାନ ଆମେ ଅଧ୍ୟାପକ ଜଣଙ୍କୁ ପଚାରିବା ଯିଏକି ନାମଲେଖା କାର୍ଯ୍ୟରେ ନିୟୋଜିତ ଅଛନ୍ତି। ସାର୍, କ'ଣ ପ୍ରକୃତରେ ଦେଖାଯାଉଛି, ଯୋଉ ଡକୁମେଣ୍ଟସ ଯାକ ଆପଣ ଭେରିଫାଇ କରୁଛନ୍ତି, କ'ଣ ପ୍ରକୃତରେ?
ସବୁ ପ୍ରାୟ ଓକେ ଅଛି, ସବୁ ସିଷ୍ଟମେଟିକ୍ ସବୁ ଆଣିଛନ୍ତି। କେବଳ ଅଦର ବୋର୍ଡ଼ର ମାଇଗ୍ରେସନ୍ ଆସିନି, ଯେମିତି ICSE, CBSE migration ଆସିନି, ମାର୍କସିଟ୍ ଆସିନି, ନହେଲେ ଓଡ଼ିଶା ବୋର୍ଡ଼ ସବୁ ଆସିଛି, ସବୁ ସିଷ୍ଟମେଟିକ୍ ସବୁ ଅଛି, ଦେଇଛନ୍ତି ସବୁ।
ବର୍ତ୍ତମାନ ଜଣେ ଝିଅକୁ ପଚାରିବା, କ'ଣ କହିବେ?
ସାର୍ଟିଫିକେଟ୍ ମୋର ନମ୍ବର ଆସିଲା, ଏବେ ମୋ ସାର୍ଟିଫିକେଟ୍ ସବମିଟ୍ କରିବା ଆସିଛି। ମୋର ଏବେ ଆଡ଼ମିସନ୍ ହେବାକୁ ଯାଉଛି।
ତ କେତେ ଖୁସି ଲାଗୁଛି, ସ୍କୁଲ ପାଠ ସରିଲା, ବର୍ତ୍ତମାନ କଲେଜ ପାଠ ଆରମ୍ଭ ହବ, ଗୋଟେ ନୂଆ ଅନୁଭୂତି ଗୋଟେ ମଧ୍ୟ ଆସିବ ଲାଇଫରେ, କେତେ ଖୁସି ଲାଗୁଛି?
ବହୁତ ଖୁସି ଅଛି, ଏକ୍ସାଇଟେଡ୍ ବି ଅଛି, ନର୍ଭସ୍ ବି ଅଛି। +2।
ଅଭିଭାବକ ବୋଧେ ଆପଣଙ୍କର କିଏ, ପୁଅ ନା ଝିଅ କିଏ ଆସିଛନ୍ତି? ଝିଅ ଆସିଛନ୍ତି। ଆଚ୍ଛା, ଅଭିଭାବକ ହିସାବରେ, ବାପା ହିସାବରେ କ'ଣ ଆସୁଛି, ମାନେ ଝିଅ ପ୍ରକୃତରେ ଚାହୁଁଥିଲେ କି କମର୍ସରେ ନାମ ଲେଖିବା ପାଇଁ ନା ମାର୍କସ ଯୋଗୁଁ ସେ ବାଧ୍ୟ ହେଉଛନ୍ତି ନା କ'ଣ କହିବେ?
ନାଇଁ, ବର୍ତ୍ତମାନ ସେ ଯେଉଁ ଜାଗାରେ ମଧ୍ୟ ସାଇନ୍ସରେ ନାମ ଲେଖା ହେଇପାରିବ, କିନ୍ତୁ ତାର ଏଇମ୍ ଅଛି କମର୍ସ ପଢ଼ିବା ପାଇଁ। କମର୍ସର ବର୍ତ୍ତମାନ ଡାଇନାମିକ୍ ସୋର୍ସ ଅଛି ଆଉ ସେ
ଚାହୁଁଛନ୍ତି ଝିଅ କ'ଣ ହବା ଦରକାର ବଡ଼ ହେଲେ?
ସେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହେବା ପାଇଁ ସେ ଇଚ୍ଛା ଲକ୍ଷ୍ୟ ରଖିଛି।
ଆଚ୍ଛା, ଠିକ ଅଛି। ତ ପ୍ରବୀଣ, ଶୁଣୁଥିଲେ ଯେ ପୁରା ପ୍ରକ୍ରିୟା କେମିତି ଚାଲିଛି, ସୁରୁଖୁରୁରେ ଚାଲିଛି। କେବଳ ଖଲିକୋଟ କନିଷ୍ଠ ମହାବିଦ୍ୟାଳୟ ନୁହଁ, ଏହା ସହିତ ଏଠି ଯେଉଁ ରହିଛି ସିଟି କଲେଜ ରହିଛି, ବିନାୟକ ଆଚାର୍ଯ୍ୟ ସରକାରୀ ମହାବିଦ୍ୟାଳୟ ରହିଛି, ଆଉ ଏହା ସହିତ ଆପଣଙ୍କର ରହିଛି ଶଶିଭୂଷଣ ରଥ ମହିଳା ମହାବିଦ୍ୟାଳୟ, ମହାମାୟୀ ମହିଳା ମହାବିଦ୍ୟାଳୟ। ଏଇ 5ଟି କଲେଜରେ ଏକକାଳୀନ ଆଜି ଆଡମିସନ ପ୍ରକ୍ରିୟା ଚାଲିଛି। ଯେହେତୁ ଗତକାଲି ନୋଟିସ୍ ବୋର୍ଡରେ ପ୍ରଥମ କଟ୍ ଅଫ୍ ମାର୍କସ ପ୍ରକାଶ ପାଇସାରିଥିଲା, ସେଇ ତାଲିକାକୁ ଆଧାର କରି, ସେଇ ଯେଉଁ ନମ୍ବର ରହିଛି କଟ୍ ଅଫ୍ ମାର୍କସର, ତାକୁ ଆଧାର କରି ଯେଉଁ ପିଲାମାନେ ସେ ନାମ ଲେଖିବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି, ସେମାନେ ବର୍ତ୍ତମାନ ଆସୁଛନ୍ତି ନାମ ଲେଖିବା ପାଇଁ। ପ୍ରବୀଣ।
ନିହାତି ପ୍ରକାଶ, ତମାମ ପ୍ରକ୍ରିୟା ଏବେ ଚାଲିଛି, ଯାହା 6 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ 6 ତାରିଖ ପରେ ପରେ 12 ତାରିଖରେ ପୁଣି ଥରେ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ ଦ୍ୱିତୀୟ ପର୍ଯ୍ୟାୟରେ। ଏବେ ପ୍ରଥମ ପର୍ଯ୍ୟାୟ ଯେହେତୁ ନାମ ଲେଖା ଚାଲିଛି, ତା ଉପରେ ସମସ୍ତଙ୍କ ଫୋକସ୍ ରହୁଛି। ଧନ୍ୟବାଦ ଆପଣଙ୍କୁ ପ୍ରକାଶ।